କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀଗାଁ ଥାନା ପକ୍ଷରୁ ଆଜି ଋଷିମାଳ ମହାବିଦ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଋଷିମାଳ ମହାବିଦ୍ୟାଳୟ ଏନ୍ଏସ୍ଏସ୍ର ସହଭାଗିତା ମଧ୍ୟ ରହିଛି। ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ 80 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ଥାନା ଅଧିକାରୀ ଚାପଧାରୀ ପ୍ରଧାନ ସୂଚନା ଦେଇଛନ୍ତି। ଏସ୍ଡିପିଓ ୟାସ ପ୍ରତାପ ଶ୍ରୀମଳ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଫୁଲବାଣୀ ରକ୍ତଭଣ୍ଡାର ଡାକ୍ତର ଜୟଦେବ ଘୋଷଙ୍କ ନେତୃତ୍ୱରେ ରକ୍ତଦାନ ସୋସାଇଟିର ସମ୍ପାଦକ ପ୍ରଶାନ୍ତ ବେହେରା, ଟେକ୍ନିକାଲ ଟିମ୍ ସୁଜିତ କୁମାର ବେହେରା, ପ୍ରଶାନ୍ତ କୁମାର ରଥ, ଶ୍ରୀକାନ୍ତ ସାହୁ, ଆରୋହଣ ପ୍ରଧାନ ଓ ବରୁଣ ବେହେରା ପହଞ୍ଚି ରକ୍ତ ସଂଗ୍ରହ କରିଥିଲେ। ଥାନା ଅଧିକାରୀ ଚାପଧାରୀ ପ୍ରଧାନଙ୍କ ନେତୃତ୍ୱରେ ଥାନା ଅଧୀନସ୍ଥ 8 ଗୋଟି ଗ୍ରାମ ପଞ୍ଚାୟତର ସ୍ୱେଚ୍ଛାସେବୀଙ୍କ ସହିତ ବ୍ରାହ୍ମଣୀଗାଁ ବଜାରର ସ୍ୱେଚ୍ଛାସେବୀ, କଲେଜ ଛାତ୍ରଛାତ୍ରୀ, ପୋଲିସ ବାହିନୀ ଓ ଗୃହରକ୍ଷୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଛନ୍ତି। ରକ୍ତଦାନ କରୁଥିବା ସ୍ୱେଚ୍ଛାସେବୀଙ୍କୁ ଥାନା ପକ୍ଷରୁ ଅମୁଲ କୁଲ, କଦଳୀ, ମିଠା, ସିଝା ଅଣ୍ଡା ଓ ବିସ୍କୁଟ ଯୋଗାଇ ଦିଆଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଥାନା ଉପନିରୀକ୍ଷକ ଅମରେନ୍ଦ୍ର ସୁବୁଦ୍ଧି, ଏଏସ୍ଆଇ ରମାକାନ୍ତ ସେଠୀ, ଏଏସ୍ଆଇ ଶଙ୍କର ୱାଡ଼କାଙ୍କ ସହିତ ପୋଲିସ ବାହିନୀ ଓ ଗୃହରକ୍ଷୀମାନଙ୍କ ସହଯୋଗରେ ରକ୍ତଦାନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଛି। ଦାରିଙ୍ଗବାଡ଼ିରୁ ଲକ୍ଷ୍ମୀକାନ୍ତ ରାଜଗୁରୁଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।